ଆଜି ପଞ୍ଚୁକର ତୃତୀୟ ଦିନ। ପୁରୀ ଶ୍ରୀମନ୍ଦିରରେ ଆଡ଼କିଆ ବା ତ୍ରିବିକ୍ରମ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସକାଳେ ଅବକାଶ ନୀତି ଶେଷ ହେବା ପରେ ଶ୍ରୀଜୀଉଙ୍କୁ ଏହି ବେଶରେ ବିଭୂଷିତ କରାଯାଇଥିଲା। ପୁଷ୍ପାଳକ ସେବକମାନେ ଏହି ବେଶ ସମ୍ପାଦନ କରିଥିଲେ। ଆଡ଼କିଆ ବେଶରେ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କ ମସ୍ତକରେ ଚୂଳ ଲଗାଯାଇଛି। ଏହି ଚୂଳରେ ସ୍ୱର୍ଣ୍ଣ ନିର୍ମିତ କିଆ ଆଡ଼ବାଗରେ ଖୋସାଯାଇଛି। ପଞ୍ଚୁକ ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ହରିବୋଲ ହୁଳହୁଳି ସହ ଜୟ ଜଗନ୍ନାଥ ଧ୍ବନୀରେ ପ୍ରକମ୍ପିତ ହୋଇଛି ପୁରୀ ବଡ଼ଦାଣ୍ଡ। ବେଶ ଦର୍ଶନ ପାଇଁ ଲମ୍ବା ଲାଇନରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଇଏ ତ୍ରିବିକ୍ରମ ବେଶରେ ଯେତେବେଳେ ଦର୍ଶନ ଦେଉଛନ୍ତି ମହାପ୍ରଭୁ, ଆଉ ଭକ୍ତଙ୍କର ଗହଳି ଆପଣ କେମିତି ଦେଖୁଛନ୍ତି ଶ୍ରୀମନ୍ଦିରରେ?
ଦେଖନ୍ତୁ, ପ୍ରତିବର୍ଷ ପଞ୍ଚୁକ 5 ଦିନ ପଡ଼ିଥାଏ ଏବଂ କେତେକ ବର୍ଷ 6 ଦିନ ପଡ଼ିଥାଏ। ଯେଉଁଥର 6 ଦିନ ପଡ଼ିଥାଏ, ସେଥର ନାଗାର୍ଜୁନ ବେଶରେ ମହାପ୍ରଭୁ ବିଭୂଷିତ ହେଇଥାନ୍ତି। କିନ୍ତୁ ଚଳିତ ବର୍ଷ ଗୋଟିଏ ଦିନ କ୍ଷୟ ଯୋଗୁଁ ଯେଉଁ ଲକ୍ଷ୍ମୀ ନୃସିଂହ ବେଶ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ। ଏବଂ ଗତକାଲି ଗରୁଡ଼ ଉତ୍ଥାପନ ଦ୍ୱାଦଶୀ ରହିଥିଲା। ଗରୁଡ଼ ଜାଗ୍ରତ ହେଲେ, ତା ପୂର୍ବଦିନ ହରି ଜାଗ୍ରତ ହେଇଥିଲେ ଏବଂ ଗରୁଡ଼ ଉତ୍ଥାପନ ଦ୍ୱାଦଶୀ ଯୋଗୁଁ ରାତି ତମାମ ନୀତିକାନ୍ତି ଚାଲିଥିଲା। ମଦନ ମୋହନଙ୍କର ରାହାସ ନୀତି ମଧ୍ୟ ସମ୍ପନ୍ନ କରାଯାଇଥିଲା ବିଳମ୍ବିତ ରାତ୍ରରେ ଏବଂ ତା ପରବର୍ତ୍ତୀ ସମୟରେ ଗରୁଡ଼ ଉତ୍ଥାପନ ଦ୍ୱାଦଶୀର ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯାଇଥିଲା। ତେଣୁ ରାତି ତମାମ ନୀତିକାନ୍ତି ଯୋଗୁଁ ମହାପ୍ରଭୁଙ୍କର ପହୁଡ଼ ନୀତି ସମ୍ପନ୍ନ ହୋଇପାରିନଥିଲା ଏବଂ ଆଜି ମହାପ୍ରଭୁ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି। ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ପୁରାପୁରି ଶେଷ ହୋଇସାରିଲା ପରେ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ଏବେ ବିଭୂଷିତ ହେଉଛନ୍ତି, ରତ୍ନ ସିଂହାସନରେ ବିରାଜିତ। ଆମ ସହିତ ଡାକ୍ତର ଶରତ ମହାନ୍ତି, ଯିଏକି ଗରୁଡ଼ଙ୍କର ମୁଖ୍ୟ ସେବକ। ଗରୁଡ଼ଙ୍କର ଯେଉଁ ଉତ୍ଥାପନ ଦ୍ୱାଦଶୀ କିଭଳି ଭାବେ ଗତକାଲି ବିଳମ୍ବିତ ରାତ୍ରରେ ସମ୍ପନ୍ନ ହେଲା, ଆଜି କିଭଳି ଭାବେ ତ୍ରିବିକ୍ରମ ବେଶ ଏବଂ ରାତ୍ର ପହୁଡ଼ ହୋଇପାରିନଥିଲେ ମହାପ୍ରଭୁ,
ଦେଖନ୍ତୁ, ଯେତେବେଳେ ମହାପ୍ରଭୁଙ୍କର ଶୟନ ନୀତି ହେଇଥାଏ, ତାର ପରବର୍ତ୍ତୀ ଦିନ ଗରୁଡ଼ଙ୍କର ମଧ୍ୟ ଶୟନ ନୀତି ହୋଇଥାଏ। ଭାଦ୍ରବ ମାସରେ କର ଲେଉଟେଇଥାନ୍ତି ବା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଏବଂ ତତ୍ପରଦିନ ଗରୁଡ଼ଙ୍କର ଦ୍ୱାଦଶୀ ତିଥିରେ ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ ହେଇଥାଏ। ଏବଂ ଉତ୍ଥାପନ ନୀତି, ଯେହେତୁ ହରି ଉତ୍ଥାପନ ନୀତି ହେଇଛି, ହରିଙ୍କର ଚତୁର୍ମାସ୍ୟ କାଳ ଶୟନ ପରେ ଯେତେବେଳେ ଉତ୍ଥାପନ ହେଇଛି, ଯେତେ ପ୍ରକାର ମାଙ୍ଗଳିକ କାର୍ଯ୍ୟ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟ ଆଜିଠାରୁ ସମ୍ପନ୍ନ କରାଯିବ। ତେଣୁ ଗରୁଡ଼ ଜାଗ୍ରତ ନହେଲେ ମହାପ୍ରଭୁଙ୍କୁ ସାରା ଚରାଚର ବିଶ୍ୱ ବ୍ରହ୍ମାଣ୍ଡ କିଏ ବୁଲେଇବ? ତେଣୁ ଗରୁଡ଼ଙ୍କୁ ମଧ୍ୟ ଗତକାଲି ଜାଗ୍ରତ କରାଯାଇଛି, ଯେଉଁ ଦିନର ନାମ କି ଗରୁଡ଼ ଦ୍ୱାଦଶୀ ବା ଗରୁଡ଼ ଉତ୍ଥାପନ ଦ୍ୱାଦଶୀ ବୋଲି କୁହାଯାଏ। ସେଥିପାଇଁ ରାତିର ବିଳମ୍ବିତ ସମୟରେ, ଅର୍ଥାତ୍ ସନ୍ଧ୍ୟାଧୂପ ସମାପନ ପରେ ମହାପ୍ରଭୁ ଏପଟେ ବଡ଼ସିଂହାର ବେଶ ହେଉଥିବେ, ସେତିକି ବେଳେ ଏପଟେ ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା, ଚୁନରା ସେବକମାନଙ୍କ ଦ୍ୱାରା ଗରୁଡ଼ଙ୍କର ସ୍ୱତନ୍ତ୍ର ଭାବରେ ପଞ୍ଚୋପଚାର ପୂଜା ବିଧି ଇତ୍ୟାଦି ସହିତ ବିଭିନ୍ନ ପ୍ରକାର ଆଳତି, ବନ୍ଦାପନା, ଚାଉଳ, ଅକ୍ଷତ ଆଳତି ଇତ୍ୟାଦି ସହିତ ଗରୁଡ଼ଙ୍କର ଉତ୍ଥାପନ ନୀତି କରାଯାଇଥାଏ। ତେଣୁ ଗରୁଡ଼ ଉଠି ପଡ଼ିଛନ୍ତି।
ଏବଂ ସେଇଥିପାଇଁ ବୋଧହୁଏ ରାତ୍ର ପହୁଡ଼ ହୋଇପାରିଲା ନାହିଁ।
କାର୍ତ୍ତିକ ମାସରେ ଅନେକ ନୀତିକାନ୍ତି, ଅନେକ ଭକ୍ତ ଶ୍ରଦ୍ଧାଳୁ ଆସି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ସେଥିପାଇଁ ବିଶେଷ ନୀତିକାନ୍ତି ନିମନ୍ତେ ମହାପ୍ରଭୁଙ୍କର ବିଳମ୍ବିତ ସମୟ ପର୍ଯ୍ୟନ୍ତ ରିଚୁଆଲ୍ସ ଗୁଡ଼ିକ, ଯେଉଁଗୁଡ଼ିକ ନୀତି ଗୁଡ଼ିକ, ସେଗୁଡ଼ିକ ସବୁ ଯେତେବେଳେ ଚାଲୁଛି, ରାତ୍ରରେ ସାଧାରଣତଃ ରାତି 10ଟା ବା 9ଟା ସୁଦ୍ଧା ସନ୍ଧ୍ୟାଧୂପ ସରିବା କଥା, କିନ୍ତୁ ରାତି 2ଟାରେ ଯେତେବେଳେ ସନ୍ଧ୍ୟାଧୂପ ସରୁଛି, ଚନ୍ଦନ ଲାଗି ମଇଲମ ହେଇକିରି ବଡ଼ ସିଂହାର, ବଡ଼ ସିଂହାର ପୁଣି ଦୁଇଟି ବଡ଼ ସିଂହାର, ଯେଉଁଦିନ ହରିଙ୍କର ଉତ୍ଥାପନ ଏକାଦଶୀ, ବଲ୍ଲଭ ବଡ଼ ସିଂହାର, ଯେତେବେଳେ କି ଶୟନ ପ୍ରତିମା ମାନେ ଆସିକିରି ତାଙ୍କର ପଞ୍ଚାମୃତ ସ୍ନାନ ଇତ୍ୟାଦି ଉତ୍ସବ ଅନୁଷ୍ଠିତ ହେଇଥାଏ, ତାଙ୍କୁ ଜାଗରଣ କରାଯାଇଥାଏ। ତେଣୁ ଏଇଭଳି ଭାବରେ ନୀତିକାନ୍ତି ହେଲା ବେଳକୁ ବଡ଼ ସିଂହାର ପରେ ମହାପ୍ରଭୁଙ୍କର ରାତ୍ର ପୌଢ଼।
ମାନେ ଏଇଟା ମଧ୍ୟ ଜାଣିବା ଦରକାର ସମସ୍ତ ଭକ୍ତଗଣ ଯେ ଯେହେତୁ ଦୁଇ ଦୁଇଟି ବଡ଼ ସିଂହାର ବେଶ ରହିଛି, ତେଣୁ ନୀତିକାନ୍ତି ସ୍ୱାଭାବିକ ବିଳମ୍ବିତ ହେବ ଏବଂ ରାତି ତମାମ ମଧ୍ୟ ଦର୍ଶନ କରିବାର ଭକ୍ତମାନଙ୍କ ପାଇଁ ସୁଯୋଗ ରହିଛି।
ରାତି ତମାମ ଭକ୍ତମାନଙ୍କୁ ମହାପ୍ରଭୁ ଇଚ୍ଛା କରି ଦର୍ଶନ ଦେଉଛନ୍ତି। ଯଦି ରାତ୍ର ପହୁଡ଼ ସମାପନ ହେଇଥାନ୍ତା, ତାହେଲେ କମ୍ ସେ କମ୍ 2 ଘଣ୍ଟା ପରେ ଦ୍ୱାର ଉନ୍ମୁକ୍ତ ହେଇଥାନ୍ତା ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା। ଯେଉଁ 2 ଘଣ୍ଟା ବନ୍ଦ ହେଇଥାନ୍ତା, ଭକ୍ତମାନେ ଦର୍ଶନରୁ ବଞ୍ଚିତ ହେଇଥାନ୍ତେ। ସବୁ ଇଚ୍ଛାମୟଙ୍କର ଇଚ୍ଛା, ଯାହା ବି ହେଉଛି ନୀତି କିନ୍ତୁ ଶୃଙ୍ଖଳିତ ଭାବରେ।
ଆଜି ତ୍ରିବିକ୍ରମ ବେଶ, ଏ ବେଶର ମାହାତ୍ମ୍ୟ କ'ଣ?
ଦେଖନ୍ତୁ, ତ୍ରିବିକ୍ରମ ବେଶ ହେଉଛି ଯାତ୍ରା କାଳେ ଡାକିବୁ ତୁ ବାମନ ବାମନ, ପ୍ରବାସ କାଳେ ଡାକୁଥିବୁ ନାମ ତ୍ରିବିକ୍ରମ। ତେଣୁ ମହାପ୍ରଭୁଙ୍କର ଆଉ ଗୋଟିଏ ନାମ ହେଲା ତ୍ରିବିକ୍ରମ। ଏତେ ବଡ଼ ଆକାରରେ ବିଶାଳ ବପୁକୁ ସେ ଧାରଣ କରିଥିଲେ ବାମନ ଅବତାରରେ। ବଳିରାଜାଙ୍କର ଯେତେବେଳେ ତାଙ୍କୁ ପାତାଳକୁ ଚାପିଥିଲେ, ସେତେବେଳେ ଗୋଟିଏ ପାଦରେ ସମଗ୍ର ସ୍ୱର୍ଗମଣ୍ଡଳ ଆବରି ନେଇଯାଇଥିଲେ। ଯେତେବେଳେ କି ବ୍ରହ୍ମା ଯେତେବେଳେ କମଣ୍ଡଳୁରେ ରଖିଥିଲେ ପବିତ୍ର ଗଙ୍ଗାଜଳ, ସେତେବେଳେ ତାଙ୍କର ପଦକୁ ଧୌତ କରିପାରିନଥିଲେ ଏବଂ ଦ୍ୱିତୀୟ ପାଦରେ ସମଗ୍ର ଭୂମଣ୍ଡଳ ନେଇଯାଇଥିଲେ। ଯେତେବେଳେ ତୃତୀୟ ପାଦ ପାଇଁ ଜାଗା ମାଗିଥିଲେ, ବଳି ନିଜର ମଥାନତ କରିଦେଇଥିଲେ ମହାପ୍ରଭୁଙ୍କ ଆଗରେ ଏବଂ ମହାପ୍ରଭୁଙ୍କର ପ୍ରିୟ ଭକ୍ତ ପାଲଟି ଯାଇଥିଲେ। ସେଥିପାଇଁ ମହାପ୍ରଭୁ ତାଙ୍କ ମଥାରେ ପାଦ ରଖି ତାଙ୍କୁ ପାତାଳପୁରୀକୁ ପ୍ରେରଣ କରିଦେଇଥିଲେ। ତେଣୁ ସେଇ ନିଦର୍ଶନ ସ୍ୱରୂପ କଳିଯୁଗରେ ମହାପ୍ରଭୁ ନୀଳାଚଳନାଥ କାର୍ତ୍ତିକ ମାସ ପଞ୍ଚୁକର ତୃତୀୟ ଦିବସରେ ଅର୍ଥାତ୍ ତ୍ରୟୋଦଶୀ ତିଥିରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି।
ନିଶ୍ଚିତ ସେଇ ଅଭୂତ ପୂର୍ବ, ସେଇ ଅପୂର୍ବ, ସେଇ ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ ଆଜି ଏକତ୍ରିତ ହୋଇଛନ୍ତି ଶ୍ରୀମନ୍ଦିରରେ। ଶ୍ରୀମନ୍ଦିର ବାହାରେ ଯେଉଁ ବ୍ୟାରିକେଡ୍ କରାଯାଇଛି, ସେ ବ୍ୟାରିକେଡ୍ ଦେଇ ସମସ୍ତ ଭକ୍ତ ପ୍ରବେଶ କରୁଛନ୍ତି ଏବଂ 22/5, 7/5 ପରବର୍ତ୍ତୀ ସମୟରେ ନାଟମଣ୍ଡପ। କ'ଣ କହିବା, ମା ମାନେ ସବୁ ହବିଷ କରିଛନ୍ତି, ଦର୍ଶନ କରିସାରିଲେଣି ନା କେତେ କେତେ ମନ ଭିତରେ ଯେଉଁ ଆବେଗ ନେଇ ଆସିଛନ୍ତି?
ଜଗନ୍ନାଥ ତ ସବୁଠୁ ଜଗତର ନାଥ, ବଡ଼ନାଥ ସବୁ। ଯେକୌଣସି ମାନସିକ କଲେ ଜଗନ୍ନାଥ ସେଇଟାକୁ ପୂରଣ କରନ୍ତି। ଆମେମାନେ ମାସିକ ହବିଷିଆଳିମାନଙ୍କର ଡ୍ୟୁଟି ଆମର ପଡ଼ିଛି, ତେଣୁ ଆମେ ଡ୍ୟୁଟି କରୁଛୁ। ତେଣୁ ଜଗା ତ ସବୁର ମୂଳେ ଭଗବାନ, ସିଏ ସବୁଟା ରକ୍ଷକ ଆଉ। କିନ୍ତୁ ଆମେ ଯେକୌଣସି ମାନସିକ ରଖିଲେ ସୁଦ୍ଧା ସେ ପୂରଣ କରିଦେଉଛନ୍ତି।
କ'ଣ କହିବା ମା, କେତେ ମନ ଭିତରେ ଇଚ୍ଛା ନେଇ ଆସିଥିଲେ?
ମନ ଭିତରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନଙ୍କର ଲୀଳା ଅପରମ୍ପାର। ଯିଏ ପାଦ ଦେଇଛି ତାର କୌଣସି ଅସୁବିଧା ସିଏ କରିନାହାନ୍ତି, ଅସୁବିଧା ଥିଲେ ସିଏ ଦୂର କରିଛନ୍ତି। ସମସ୍ତେ ଦର୍ଶନ କରିକିରି ଯାଆନ୍ତୁ ବା ପ୍ରଭୁଙ୍କ ପାଖରେ ଏତିକି ବିନତି, ଜଗତର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ ମାଗିବେ କାର୍ତ୍ତିକ ମାସରେ ସଂସାରର ମଙ୍ଗଳ ପାଇଁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ତ ମୋ ପୁଅ ଦୁଇଟା ବଡ଼ ହେଲେଣି, ତାଙ୍କର ଚାକିରି ବାକିରି ହେଉନାହିଁ, ଟିକେ କେମିତି ଚାକିରି ହେବ ସେଥିପାଇଁ। ତାପରେ ମୋ ବଡ଼ ପୁଅର ଟିକେ ପାଟି ଲାଗିଯାଉଛି, ତାର କେମିତି ଟିକେ ପାଟି ଖୋଲିଯିବ।
ପରିବାରର ଶୁଭ କାମନା କରିବା ପାଇଁ କିଏ ଆସିଛନ୍ତି, କିଏ ସଂସାର ମଙ୍ଗଳ ପାଇଁ ଆସିଛନ୍ତି। ଏବଂ ଇଏ ହେଉଛି ଶ୍ରୀମନ୍ଦିର ବାହାରର ଦୃଶ୍ୟ। କାଲି ରାତି ତମାମ ଭକ୍ତମାନେ ଦର୍ଶନ କରିଛନ୍ତି। ଯେହେତୁ ରାସ ନୀତି ସମ୍ପନ୍ନ କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ଗରୁଡ଼ ଉତ୍ଥାପନ, ଆଜି ଅବକାଶ ନୀତି ପରେ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ସମ୍ପନ୍ନ ହୋଇସାରିଲାଣି। ପୂଜାପଣ୍ଡା ସେବକ ଠାରୁ ଆରମ୍ଭ କରି ପୁଷ୍ପାଳକ ସେବକ ଏବଂ ଖୁଣ୍ଟିଆ ସେବକ, ମେକାପ ସେବକ ସମସ୍ତେ ଲାଗି ପଡ଼ିଛନ୍ତି ସେଇ ମହାପ୍ରଭୁଙ୍କର ସେବାରେ ଏବଂ ଆଜି ସେବାନିଷ୍ଠ ହୋଇଛନ୍ତି। ତ୍ରିବିକ୍ରମ ବେଶ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ଇଏ ହେଉଛି ସେଇ ଦୃଶ୍ୟ।